ନୁହଁ, ଆପଣ ବ୍ଲକ ସଭାପତି ହିସାବରେ ତାଙ୍କୁ କଂଗ୍ରେସର ସମର୍ଥନ ରହିଛି ବୋଲି ଜଣେଇବେ ଏବଂ ଶୁଭେଚ୍ଛା ଦେବେ। ଶିକ୍ଷକମାନଙ୍କ ସହିତ କଂଗ୍ରେସ ରହିଛି। ମୁଁ ରଣପୁର ବ୍ଲକ କଂଗ୍ରେସର ରଣପୁର ଜୋନର ସଭାପତି ଅଛି। ସଭାପତି ଥିଲା ପରେ ଏଇଟା ବୋଧେ ମୋର ପ୍ରଥମ ଆପଣମାନଙ୍କୁ ସମର୍ଥନ ଦେବା। ମୁଁ ନିକଟ ଅତୀତରେ ସଭାପତି ହେଇଛି। କିନ୍ତୁ ଗୋଟିଏ ପଦ ଆପଣଙ୍କୁ କହିବି, ଏ ସରକାର ଭଲ ଶିଖିଛି, ଯୋଉଟା କି ବ୍ରିଟିଶ ଗୋଟେ ରୁଲ ଥିଲା, ଡିଭାଇଡେଡ ଆଣ୍ଡ ପଲିସ। ଯେମିତି ବ୍ରିଟିଶ ମାନେ ଆମ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବରେ ଆସି ଆମ ଭିତରେ ବିଭେଦ ସୃଷ୍ଟି କରି ମାଡ଼ି ବସିଥିଲେ, ସେମିତି ଏ ସରକାର ଆଜି ବିଭେଦ ସୃଷ୍ଟି କରିଛି। କାରଣ ଶିକ୍ଷକ ଶିକ୍ଷକ ଯେକୌଣସି ହଉ, ଗୋଟେ ଶିକ୍ଷକ ଗୋଟେ ସମାଜ, ତାଙ୍କ ଭିତରେ ବିଭେଦ କାହିଁକି? ଜଣେ ବ୍ଲକ ଗ୍ରାଣ୍ଟ ପାଇବ, ଜଣେ ପୂର୍ଣ୍ଣ ଅନୁଦାନ ପାଇବ, ଏସବୁ କଣ ପାଇଁ? ଯିଏ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସେ କଣ କମ ପାଠ ପଢଉଛି? ଯିଏ ରେଗୁଲାର ଶିକ୍ଷକ ଅଛି ଅଧିକା ପାଠ ପଢଉଛି କି? ତେଣୁ ଯୋଉ ସମାନ କାମକୁ ସମାନ ଦରମା, ଆପଣମାନଙ୍କର ଏଇ ଯୋଉ ଦାବି, ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଏଇ ବ୍ଲକ ଗ୍ରାଣ୍ଟ ପ୍ରଥମେ ହିଁ ଯେତେବେଳେ ସରକାର ଶୁଣୁନଥିଲେ, ବ୍ଲକ ଗ୍ରାଣ୍ଟ ପ୍ରଥମେ କଂଗ୍ରେସ ହିଁ ଆରମ୍ଭ କରିଥିଲା। ସେଇ ଯୋଉ କଂଗ୍ରେସ ଆରମ୍ଭ କରିଥିଲା ବ୍ଲକ ଗ୍ରାଣ୍ଟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଶିକ୍ଷାନୁଷ୍ଠାନ ହାଇସ୍କୁଲ କରିବା ପାଇଁ, ସେଥିରେ ବହୁତ ଯୁବକମାନେ ଉଦ୍ବୁଦ୍ଧ ହୋଇକି ହାଇସ୍କୁଲରେ ଯାଇକି ରହିଲେ। 5 ବର୍ଷ, 8 ବର୍ଷ, 10 ବର୍ଷ ମାଗଣା ଖଟିଲେ। ବର୍ତ୍ତମାନ ସେମାନେ ଯାହା ପାରିଶ୍ରମିକ ପାଉଛନ୍ତି, ସେଟା ଗୋତି ଶ୍ରମିକଠୁ ହୀନ। ମୁଁ ଆପଣଙ୍କୁ ଏତିକି କହିବି, ମୁଁ ଆଜି ଯଦି ଆପଣଙ୍କ ଭଳି ଯୋଉ ଗାଁ ମାଣିକଲ ହାଇସ୍କୁଲରେ ମୁଁ ଶିକ୍ଷକ ଥିଲି, ତା ପୂର୍ବରୁ ଥିଲି ଖଣ୍ଡପଡ଼ା କିଆଝର ହାଇସ୍କୁଲରେ, ସେଠୁ ଆସିଲେ ଗାଁ ମାଣିକଲ ହାଇସ୍କୁଲରେ, ଦୂର ବାଟ ହେଲା, ନନା ଆଣିକି ରଖିଥିଲେ। ମୁଁ ଆଜି ମୋର ଦୁଇ ଦିଟା ତିନି ତିନିଟା ପିଲାକୁ ମଣିଷ କରିଛି। ମୁଁ ଯଦି ଶିକ୍ଷକ ଆପଣଙ୍କ ଭଳି ବ୍ଲକ ଗ୍ରାଣ୍ଟ ଶିକ୍ଷକରେ ଶିକ୍ଷକତା କରିଥାନ୍ତି, ମୁଁ ଭାବୁଛି ବୋଧେ ମୁଁ କରିପାରିନଥାନ୍ତି। କାରଣ ଏ ଯୋଉ ଦୁସ୍ଥ ଜୀବନ କିଛି ଅନୁଭବ କରିଛୁ, 2-3 ବର୍ଷ ଶିକ୍ଷକ ହିସାବରେ ଯାଇକି ସେଠି ସ୍କୁଲରେ ବିଦ୍ୟା ପିଲାଙ୍କୁ ପାଠ ପଢେଇଲା ବେଳେ କି କଷ୍ଟ, ଯୋଉ ଆଶା ଥିଲା, ଭରସା ଥିଲା, ଏ ଆଶା ଭରସା ଧୂଳିସାତ ହେଇଯାଇଛି। ଏଇ ଯୋଉ ଶିକ୍ଷକ ଏବଂ ଜୁନିୟର କଲେଜ ମିଳିତ ମଞ୍ଚକୁ ସ୍ୱାଗତ କରି ସମର୍ଥନ କରୁଛି। ମୁଁ ରଣପୁର ଜୋନ୍ କ°ଗ୍ରେସ ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ। ମତେ ଦ୍ୱିପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।